ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲ 18କୁ।
ଆମ ବଡିରେ ଫାଇଭ ଏଲିମେଣ୍ଟସର ପ୍ରେଜେନ୍ସ ମାଧ୍ୟମରେ ଆମେ କୌଣସି ଜିନିଷକୁ ଜଜ୍ କରିପାରିବା, ଚେକ୍ କରିପାରିବା ସେଟା ଆମ ଲାଇଫ ପାଇଁ ଠିକ୍ କି ଭୁଲ। ତାର ଗୋଟେ ପ୍ରୋସେସ ଅଛି, ସେଟାକୁ ଆମେ କାଇନସୋଲୋଜି କହୁ। କାଇନସୋଲୋଜି ମାଧ୍ୟମରେ ଆମେ ଚେକ୍ କରିପାରିବା ଯେ କୋଉ ଖାଦ୍ୟ ଆମକୁ ସୁଟ୍ କରୁଛି, କୋଉଟା ନାହିଁ, କୋଉ ଲୋକଟି ଆମ ପାଇଁ ଫେଭରେବଲ, କୋଉ ଲୋକଟି ନାହିଁ, କୋଉ ଏରିଆ ଆମକୁ ସୁଟ୍ କରିବ, କୋଉଟା ନାହିଁ। ଏଇ କାଇନସୋଲୋଜିର ଗୋଟେ ଏକ୍ସପେରିମେଣ୍ଟ ଆମେ ବର୍ତ୍ତମାନ ଲାଇଭ୍ ଦେଖିବାକୁ ଯିବା। ଆପଣ ମ୍ୟାଡାମ, ଆପଣଙ୍କର ହାତକୁ ଏମିତି ଷ୍ଟ୍ରଙ୍ଗ କରିକି ଏମିତି ରଖିବେ, ପୁରା ଷ୍ଟ୍ରଙ୍ଗ କରିକି ରଖିବେ। ମୁଁ ଏମିତି ଦି ଆଙ୍ଗୁଳିରେ ଆପଣଙ୍କ ହାତକୁ ଏମିତି ଟିକେ ଡାଉନ କରିବାକୁ ଚେଷ୍ଟା କରିବି, ଆପଣ ତାକୁ ଷ୍ଟ୍ରଙ୍ଗ ରଖିବାକୁ ଚେଷ୍ଟା କରିବେ। ଆଉ ମୁଁ ପ୍ରେସର ମାତ୍ର ଦୁଇ ଆଙ୍ଗୁଳିରେ ଦେବି। ଓକେ, ତାପରେ ହାତ ଟିକେ ଷ୍ଟ୍ରଙ୍ଗ କରିକି ରଖନ୍ତୁ। ଓକେ, ଷ୍ଟ୍ରଙ୍ଗ ରଖିଥିବେ, ଆଉ ଷ୍ଟ୍ରଙ୍ଗ ରଖନ୍ତୁ, ଉପରକୁ ଉଠାନ୍ତୁ ହାତ। ଏଇଟା ହେଉଛି ନର୍ମାଲ ଆପଣଙ୍କ ଷ୍ଟ୍ରେନ୍ଥ। ଏଇ ଷ୍ଟ୍ରେନ୍ଥ ଆପଣ ଜାଣିଗଲେ ଯେ ଆପଣଙ୍କୁ କେମିତି ଷ୍ଟ୍ରେନ୍ଥ ରଖିବାର ଅଛି। ଏବେ ଆପଣଙ୍କର ଗୋଟେ ଜିନିଷ ଚେକ୍ କରିବା ଆପଣଙ୍କ ଲାଇଫରେ ସେଟା ଆପଣଙ୍କୁ କେମିତି ସୁଟ୍ କରୁଛି। ହାତ ଷ୍ଟ୍ରଙ୍ଗ ରଖନ୍ତୁ। ସପୋଜ କରନ୍ତୁ ଆପଣଙ୍କର ଗୋଟେ ଫୁଡ ହ୍ୟାବିଟ୍, ଆପଣଙ୍କୁ ଯୋଉଟା ପସନ୍ଦ, କୋଉ ଫୁଡଟା ଆପଣଙ୍କୁ ବହୁତ ପସନ୍ଦ? ଫେଭରେଟ ଫୁଡ ଷ୍ଟ୍ରବେରୀ ଆପଣଙ୍କୁ ବହୁତ ପସନ୍ଦ। ସୋ ଷ୍ଟ୍ରବେରୀ ଆପଣଙ୍କୁ କେମିତି ସୁଟ୍ କରୁଛି ସେଟା ଟିକେ ଚେକ୍ କରିବା। ଷ୍ଟ୍ରବେରୀ ସୁଟ୍ କରୁଛି ବୋଲି ଆପଣଙ୍କ ହାତ ଷ୍ଟ୍ରଙ୍ଗ ରହିଲା। ଏବେ ଗୋଟେ ଫୁଡ ଯୋଉଟା ଆପଣଙ୍କୁ ଜମା ବି ପସନ୍ଦ ନାହିଁ।
ମୋତେ ସବୁ।
ସବୁ ଫୁଡ ପସନ୍ଦ ଯେ ଗୋଟେ ବି ଏମିତି ଫୁଡ ଥିବ ଯୋଉଟା ପସନ୍ଦ ନାହିଁ?
ବାନାନା।
ବାନାନା। ସପୋଜ ନନଭେଜ ଆପଣଙ୍କୁ ପସନ୍ଦ, ଠିକ ଅଛି, ହାତ ରଖନ୍ତୁ। ସାପ ଡିଶ୍, ସାପ ଖାଇଲେ ଆପଣଙ୍କୁ କେମିତି ଲାଗିବ ସେଟା ଟେଷ୍ଟ କରିବା। ସାପ, ତାମାନେ ଆପଣଙ୍କ ବଡି ସାପ ଖାଇବା ପାଇଁ ଏଲାଉ କରୁନି। ଆପଣଙ୍କ ମାଇଣ୍ଡ ସେଠି ରିଜେକ୍ଟ କଲା, ରିଜେକ୍ଟ କଲା ବୋଲି ବଡିରେ ରିଆକ୍ଟ କଲା। ଆପଣ କହିବେ, ନାଇଁ, ମୁଁ ତ ନିଜେ ଡାଉନ କରିଦେଲି, କାହିଁକିନା ମତେ ସାପ ଇଚ୍ଛା ନାହିଁ। ଆମ ବଡି ଅଟୋମେଟିକଲି ଜାଣିଯିବ ଯେ କୋଉ ଜିନିଷଟା ଆମକୁ ସୁଟ୍ କରୁଛି, କୋଉଟା ସୁଟ୍ ନାହିଁ। ଏଠି ତ ଆପଣ ମତେ କହିଲେ, ଗୋଟେ ଜିନିଷ ଅଛି ଯୋଉଟା ଆପଣଙ୍କୁ ମତେ କହିବା ଦରକାର ନାହିଁ। ଆପଣ ମନ ଭିତରେ ଭାବନ୍ତୁ କି କୋଉ ଲୋକ କି କୋଉ ଜାଗା କି କୋଉ ଜିନିଷ ଆପଣଙ୍କୁ ସୁଟ୍ କରୁଛି କି ସୁଟ୍ କରୁନି। ମତେ ଖାଲି କହିବେ କୋଉ ବିଷୟରେ ଭାବୁଛନ୍ତି, କୋଉଟା ଭାବୁଛନ୍ତି? ପ୍ଲେସ୍। ହାତ ଆଗକୁ କରନ୍ତୁ। ତିନିଟା ପ୍ଲେସ୍ ଭାବିବେ, ତା ଭିତରେ ପଜିଟିଭ ଭାବିବେ, ନେଗେଟିଭ ବି ଭାବିବେ। କୋଉଟା ପଜିଟିଭ, କୋଉଟା ନେଗେଟିଭ ମୁଁ ଆପଣଙ୍କୁ କହିବି। ଏଟା ଫାର୍ଷ୍ଟ ପ୍ଲେସ୍ ଆପଣଙ୍କୁ ସୁଟ୍ କରୁଛି କି ନାହିଁ ଆମେ ଦେଖିବା। ଆପେ ଆପେ ହ୍ୟାଣ୍ଡ ଡାଉନ୍ ହେଇଗଲା, ଠିକ ଅଛି। ଆଉ ଥରେ ସେକେଣ୍ଡ ଜାଗା ଭାବନ୍ତୁ। ଭାବିଲେ? ସେକେଣ୍ଡ ହାତ ଷ୍ଟ୍ରଙ୍ଗ ରହିଲା। ଥାର୍ଡ ପ୍ଲେସ୍ ଭାବନ୍ତୁ। ଭାବିଲେ? ଥାର୍ଡଟା ସବୁଠୁ ଷ୍ଟ୍ରଙ୍ଗ ରହିଛି। ଏବେ ଆପଣ ଫାର୍ଷ୍ଟ ପ୍ଲେସଟା କୋଉଟା ଭାବିଥିଲେ? କୋରିଆ। କୋରିଆ ଆପଣଙ୍କୁ ଜମା ସୁଟ୍ କରିବନି, ମାନେ ଆପଣ ଏଇଠୁ ଜାଣିଗଲେ କି ଆପଣଙ୍କ ଏରିଆ କୋରିଆ ନୁହଁ। ସେକେଣ୍ଡଟା କ'ଣ? ଇଣ୍ଡିଆ ଡେଫିନେଟଲି ଆପଣଙ୍କୁ ସୁଟ୍ କଲା। ଥାର୍ଡଟା କ'ଣ? ଓଡ଼ିଶା। ଦେଖନ୍ତୁ, ସବୁଠୁ ଅଧିକ ଷ୍ଟ୍ରଙ୍ଗ ରହିଲା। ଆପଣଙ୍କ ବଡି ରିଆକ୍ଟ କଲା କି ନାହିଁ? ମତେ ତ କହିନଥିଲେ କୋରିଆକୁ ଡିସାଇଡ୍ କରୁଛନ୍ତି କି ଓଡ଼ିଶା ଡିସାଇଡ୍ କରୁଛନ୍ତି। ଓଡ଼ିଶା ଯେହେତୁ ଏତେ ଷ୍ଟ୍ରଙ୍ଗ ଥିଲା, ଆପଣଙ୍କ ବଡି ଫିଲ୍ ହେଲା କି ନାହିଁ? ଏଇଭଳିଆ ପ୍ରତ୍ୟେକଟି ମଣିଷ ତା ନିଜ ବଡି ମାଧ୍ୟମରେ ଚେକ୍ କରିପାରିବ ତାର ଏନର୍ଜି କେମିତି ଅଛି। କାହାର ଏକ୍ସପର୍ଟ ମାନଙ୍କ ପ୍ରେଜେନ୍ସ ବି ଦରକାର ନାହିଁ। ଘରର ଗୋଟେ ବ୍ୟକ୍ତିକୁ ଖାଲି କହିବେ ଦି ଆଙ୍ଗୁଳିରେ ଟିକେ ଦବେଇବା ପାଇଁ, ଆପଣ ହାତ ଷ୍ଟ୍ରଙ୍ଗ କରିକି ରଖିବେ, ମନ ଭିତରେ ଭାବିବେ କଣ ଆପଣଙ୍କୁ ଭାବିବା ଦରକାର, ଆନ୍ସର ୟେସ୍ ନୋ ଦରକାର। ଗୋଟେ ରିଲେସନସିପରେ ଫସିକି ଅଛନ୍ତି, ସେ ରିଲେସନସିପରେ ରହିବା ଦରକାର କି ନାହିଁ ଆପଣ ନିଜକୁ ପଚାରନ୍ତୁ। ଗୋଟେ ଲୋକକୁ କହିବେ ଖାଲି ହ୍ୟାଣ୍ଡ ଟିକେ ଡାଉନ କରନ୍ତୁ, ଆପଣଙ୍କ ଯଦି ସେ ରିଲେସନସିପ ଚ୍ୟାଲେଞ୍ଜିଂ ଥିବ ନା, ଅଟୋମେଟିକଲି ହ୍ୟାଣ୍ଡ ଡାଉନ ହେଇଯିବ। ସେଇଠୁ ଜାଣିବେ ଯେ ଆପଣଙ୍କ ବଡି ଆଉ ମାଇଣ୍ଡ ସେ ରିଲେସନସିପକୁ ଆକ୍ସେପ୍ଟ କରୁନି। ଯଦି ସେଠି ବାଧ୍ୟ ସେ ରିଲେସନସିପକୁ ରହିବା ପାଇଁ, ତାହେଲେ ଏଗେନ୍ ଆପଣଙ୍କୁ ନିଜ ଉପରେ କାମ କରିବାକୁ ପଡ଼ିବ, ବଡିକୁ ହିଲ୍ କରିବାକୁ ପଡ଼ିବ। ସେ ଟେକ୍ନିକ୍ ହେଉଛି ରେକି, ସେଟା ଆମେ ଆପଣଙ୍କୁ ଏମ୍ପାୱାର କରୁ, ଜାଣିଯିବେ।
ମାନେ ଗୋଟେ ପ୍ଲେସ୍ ବିଷୟରେ ବି ତାର ପୁରା ଟୋଟାଲ ଓଭରଭ୍ୟୁଟା ବି ଆମକୁ।
ୟେସ୍, ସେ ଜାଗା ଆପଣଙ୍କୁ ସୁଟ୍ କରିବ ନ କରିବ ସେଟା ବି ଆପଣ ଜାଣିପାରିବେ। ସେ ଜାଗାକୁ ଆପଣ ଯାଇପାରିବେ ନ ଯାଇପାରିବେ ସେଟା ବି ଜାଣିପାରିବେ। ସେ ଜାଗାକୁ ଯିବା କଥା ନ ଯିବା କଥା, ୟେସ୍ ନୋ ଆନ୍ସର୍ସ ଆପଣଙ୍କ ବଡି ଦବ। ସମସ୍ତେ ନିଜ ବଡି ମାଧ୍ୟମରେ ୟେସ୍ ନୋ ଆନ୍ସର୍ସ ପାଇପାରିବେ। କୌଣସି ଆଷ୍ଟ୍ରୋଲୋଜର୍ସ, କୌଣସି ଏକ୍ସପର୍ଟସ କାହା ପାଖକୁ ଯିବା ଦରକାର ପଡ଼ିବନି, ନିଜେ ନିଜକୁ ଏମ୍ପାୱାର କରିପାରିବେ। ଏତେ ପାୱାରଫୁଲ ଏନର୍ଜିଜ ଆମ ବଡିରେ ଅଛି। ଭ ଗ ବା ଆ ନ ମାନେ ଭୂମି, ଗଗନ, ବାୟୁ, ଅଗ୍ନି, ନୀର, ପଞ୍ଚ ତତ୍ତ୍ୱର ଭଗବାନର ଯୋଉ ଶରୀର ତିଆରି, ସେ ଭଗବାନର ଶରୀର ଆପଣଙ୍କୁ ଉତ୍ତର ଦେବ।
ଆପଣ କହୁଛନ୍ତି କି ଯଦି ଗୋଟେ ଲୋକ ଚାହିଁବ ନିଜକୁ ନିଜେ ହିଲ୍ କରିପାରିବ?
Yes, 100%.
କୌଣସି ପର୍ସନର ନିଡ୍ ନାହିଁ।
ଦରକାର ନାହିଁ। ଆମେ ସେଇ ସେଲ୍ଫ ଏମ୍ପାୱାରମେଣ୍ଟ ଶିଖଉଛୁ, ନିଜକୁ ହିଲ୍ କରିବାର ଟେକ୍ନିକ୍ ଶିଖଉଛୁ, ଆପଣଙ୍କୁ ଏମ୍ପାୱାର କରୁଛୁ, ଆପଣ ନିଜକୁ ହିଲ୍ କରିପାରିବେ, କାହା ଉପରେ ଡିପେଣ୍ଡେଣ୍ଟ ଦରକାର ନାହିଁ।
ଓକେ, ମାନେ ନିଜ ବଡିରେ ସବୁଠାରୁ ଷ୍ଟ୍ରଙ୍ଗ ଥାଏ ମାଇଣ୍ଡ। ତ ମାଇଣ୍ଡକୁ ୟୁଜ୍ କରିଲେ ଆମେ ଗୋଟେ ପରଫେକ୍ଟ ସଲ୍ୟୁସନ୍ସ ବାହାର।
ମାଇଣ୍ଡର ବି ଗୋଟେ ଆହୁରି ହାୟର ଭର୍ସନ ସବକନସିୟସ ମାଇଣ୍ଡ, ଅବଚେତନ ମନ। ସବକନସିୟସ ମାଇଣ୍ଡରେ ଯେତେବେଳେ ଆପଣ ବିଲିଭ ହେଇଯିବ, ଆପଣ ଏଟାକୁ କରିପାରିବେ, ଆରାମସେ କରିପାରିବେ। ଝାମୁ ଯାତ୍ରାରେ ଯେମିତି ଲୋକ ନିଆଁ ଉପରେ ଚାଲିକି ପଳଉଛନ୍ତି, ବିଲିଭ କରୁଛନ୍ତି କିଛି ହବନି, ସେ ସବକନସିୟସ ମାଇଣ୍ଡକୁ ଆପଣ ହିଲ୍ କରିଦିଅନ୍ତୁ, ଟ୍ରେନ୍ କରିନିଅନ୍ତୁ, ଆପଣଙ୍କ normal mind, conscious mind believe କରିବ, ବଡି ରିଆକ୍ଟ କରିବ। ସବକନସିୟସ ରୁ କନସିୟସ, କନସିୟସ ରୁ ବଡି। ବଡି ଆସିଲା ମାନେ ଅଟୋମେଟିକଲି ଏନର୍ଜି ଠିକ ହେଇଗଲା।
ଯେଉଁମାନେ ଦେଖୁଛନ୍ତି, ସେମାନେ ଏଇ ଜିନିଷଟା ଟ୍ରାଏ କରନ୍ତୁ। ସାର୍ ଟୁ ହ୍ୟାଣ୍ଡ, ମାନେ ଟୁ ଫିଙ୍ଗର ଏଠି ଡାଉନ୍ କରିବେ। ଭେରି ଇଜି।
ବହୁତ ଇଜି।
ଘରେ ବି ଚାହିଁଲେ କରିପାରିବେ। ତ ଆପଣମାନେ ବି ଯୁଆଡ଼େ ଯିବାକୁ ଚାହୁଁଛନ୍ତି, କଣଟା ଖାଇବାକୁ ଚାହୁଁଛନ୍ତି, କୋଉ ଜିନିଷଟା କରିବାକୁ ଚାହୁଁଛନ୍ତି, ନ କରିବାକୁ ଚାହୁଁଛନ୍ତି।
ମେନ୍ ହେଲା କୋଉ ରିଲେସନସିପଟା ଆପଣଙ୍କୁ ସୁଟ୍ କରିବ କି ନାହିଁ, ସେଟା ଆଗେ ଚେକ୍ କରିବେ। ଏଇ ପୁଅଟା ମୋ ପାଇଁ ଠିକ କି ନାହିଁ, ଏଇ ଝିଅଟା ମୋ ପାଇଁ ଠିକ କି ନାହିଁ, ଏଇ ଲୋକକୁ ବାହା ହବା କଥା କି ନାହିଁ କି ନ ହବା କଥା, ଏଇଟା ମେନ୍। କାହିଁକିନା ଲୋକଙ୍କ ଜୀବନରେ ମେନ୍ ଦୁଃଖ ରିଲେସନସିପ୍ସ ପାଇଁ ଆସେ। ତାଠୁ ବଡ ଦୁଃଖ ଏ ଦୁନିଆରେ କିଛି ନାହିଁ। ରୋଗ ଏତେ ଦୁଃଖ ଦିଏନି ଯେତିକି ରିଲେସନସିପ ଦୁଃଖ ଦିଏ। ଆମ ବାପା ମାଙ୍କ ରିଲେସନସିପ ହେଲା କି ସ୍ୱାମୀ ସ୍ତ୍ରୀ ରିଲେସନସିପ, ଛୁଆମାନଙ୍କ ପାଇଁ ହେଲା, ଭାଇ ଭଉଣୀ ମାନଙ୍କ ପାଇଁ ହେଲା, kinesiology the best way to know your relationship.
Place ଅପେକ୍ଷା ଆଗେ ରିଲେସନସିପ୍ କରନ୍ତୁ। ତାପରେ ସାର୍ ଯେମିତି କହିଲେ କି ରିଲେସନସିପ୍ ଫାଷ୍ଟ। ତ କାହା ସାଙ୍ଗରେ କେତେ ପଡୁଛି, ସେ ଜିନିଷଟା ଏଇ ଟୁ ଫିଙ୍ଗର୍ସ ଦେଇ ଜଣା ପଡିଯିବ। ତାପରେ ଲୋକମାନେ ପ୍ଲେସ୍, ଫ୍ରୁଟ୍ସ, ଭେଜିଟେବଲ୍ସ ଟ୍ରାଏ କରୁଥିବେ ଦିନ ଯାକ ବସି ସେଥିରେ।
କୋଉ କ୍ୟାରିୟର ସିଲେକ୍ଟ କରିବେ, ଏଇ କ୍ୟାରିୟର ଯିବା କି ଏଇ କ୍ୟାରିୟରକୁ ଯିବା, କୋଉ ପ୍ରଫେସନକୁ ଯିବା, କୋଉ ଏରିଆର କୋଉ ଇଣ୍ଟରଭ୍ୟୁକୁ ନେବା, କୋଉ କମ୍ପାନୀକୁ ସିଲେକ୍ଟ କରିବା, ଦିଟା ଅଫର ଅଛି, ଏଇ କମ୍ପାନୀକୁ ଜଏନ୍ କରିବି, ଏଇ କମ୍ପାନୀ, କନଫ୍ୟୁଜନରେ ରୁହନ୍ତି। କନଫ୍ୟୁଜ ଲୋକଙ୍କ ପାଇଁ ବେଷ୍ଟ ସଲ୍ୟୁସନ ହେଲା କାଇନେସୋଲୋଜି।
କାଇନେସିଓଲୋଜି ଆପଣମାନେ ୟୁଜ୍ କରନ୍ତୁ ଆଉ ପୁରା ଲାଇଫ୍ ରିଲାକ୍ସରେ ରୁହନ୍ତୁ, କିଛି ଟେନସନ୍ ହିଁ ନାହିଁ ୟା ଦେହରେ। ଆଉ ଯୋଉ ସାର୍ ଆପଣ କହିଲେ କି ଯୋଉ ଗୋଲ, ମୁଁ ସେଇଟା ଜାଣିବାକୁ ସେଇଟା ଆକ୍ଚୁଆଲି କ'ଣ ହୁଏ, ଯୋଉ ଏଇଟାର ତାର ଅଲଗା ଭର୍ଜନରେ ସେଇଟା।
ହଁ, ଆମେ ଗୋଲକୁ ଓଡ଼ିଆରେ ଲକ୍ଷ୍ୟକୁ, ତ ଲକ୍ଷ୍ୟର ଲକ୍ଷ୍ମୀଙ୍କ ସାଙ୍ଗରେ ଗୋଟେ କନେକ୍ସନ ଅଛି। ଦେଖନ୍ତୁ, ଲକ୍ଷ୍ୟରୁ ଆସେ ଲକ୍ଷ୍ମୀ। ଲକ୍ଷ୍ୟ ମହାନ ଆସିବ, ଆସିବେ ମହାଲକ୍ଷ୍ମୀ। ତ ଆମର ଯେତେବେଳେ ଲକ୍ଷ୍ୟ ଜୀବନରେ ଗୋଟେ ଷ୍ଟ୍ରଙ୍ଗ ହେଇଯିବ, ଗୋଲ ଯେତେବେଳେ ଆମର ଷ୍ଟ୍ରଙ୍ଗ ହେଇଯିବ, ଆମେ ନିର୍ଦ୍ଧାରିତ କରିବା କି ଆମକୁ ଏଇ କାମ କରିବାର ଅଛି। ତାପରେ ଆମେ ତା ଉପରେ ଆକ୍ସନ ନେବା, ବିଲିଭ ବି କରିବା। ଆକ୍ସନ, ବିଲିଭ ଆଉ ପ୍ଲାନିଂ, ଏ ତିନିଟା ଜିନିଷ ମିଶିଲେ ଆପଣଙ୍କ ସ୍ୱପ୍ନ ଗୋଟେ ଗୋଲରେ କନଭର୍ଟ ହୁଏ। ତାପରେ ଆପଣ ଗୋଟେ ଡେଟ୍ ପକେଇବେ ଯେ ଏଇ ଡେଟ୍ ସୁଦ୍ଧା ମତେ ଏଇଠି ପହଞ୍ଚିବାର ଅଛି। ତ ଡେଟ୍ ପଡ଼ିଗଲା ମାନେ dream plus date plus action plus planning is converted into goal. ସେ ଗୋଲ୍ ଆପଣଙ୍କର ଯେତେବେଳେ ସର୍ଟ ଟର୍ମ ହଉ, ମିଡ୍ ଟର୍ମ ହଉ, ଲଙ୍ଗ ଟର୍ମ ହଉ, ଡେଟ୍ ପକେଇକି କାମ କରିବେ, ଡେଫିନେଟଲି ରେଜଲ୍ଟ ପାଇବେ। ଏକ୍ଜାମ ଆମେ ଜାଣିଛୁ ଯେ ବର୍ଷ ଶେଷରେ ହୁଏ। ଜାନୁଆରୀ ମାସ ଯେ ଆମେ କ୍ୟାଜୁଆଲି ପାଠ ପଢୁଥାଉ, ପଢୁଥାଉ, ପଢୁଥାଉ। ଫେବୃଆରୀ ମାସରେ ଯେତେବେଳେ ଟାଇମ ଟେବୁଲ ବାହାରିଯାଏ, ଆମେ ସାଙ୍ଗେ ସାଙ୍ଗେ ତତ୍ପର ହେଇଯାଉ, ମ୍ୟାଥ୍ସକୁ ଆଗେ ସାରିବା, ଇଂଲିଶକୁ ତାପରେ ସାରିବା। ଟାଇମ ଟେବୁଲ ଆସିଲା ପରେ ଆମ ପ୍ରିପାରେସନ ବଢିଯାଏ କି ନାହିଁ? ଗୋଟେ ମାଇଣ୍ଡରେ ଗୋଲ ସେଟ୍ ହେଇଯାଏ କି ନାହିଁ? ତ ଟାଇମ ସାଙ୍ଗରେ ଡେଟ୍ର ଗୋଟେ କନେକ୍ସନ ଅଛି। ଆଉ ଡେଟ୍ ପଡ଼ିଲା ମାନେ ଆମ ବ୍ରେନ୍ ଆକ୍ଟିଭେଟ୍ ହେବା ଷ୍ଟାର୍ଟ ହେଇଯାଏ କି ଆମକୁ ଗୋଟେ ନିର୍ଦ୍ଧାରିତ ଡେଟ୍ ଭିତରେ ଏଟାକୁ ପ୍ରିପେୟାର କରିବାର ଅଛି, ପ୍ରୋଜେକ୍ଟ ଏଇ ଡେଟ୍ ସୁଦ୍ଧା ସାରିବାର ଅଛି କହିଲେ ଲୋକ ପୁଣି ବେଶୀ ମେସିନ୍କୁ ଲଗେଇ, ଲେବରକୁ ଲଗେଇକି ସାରନ୍ତି। ଡେଟ୍ର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଡେଟ୍ ହେଲେ କ'ଣ? Double action, triple effort, DATE, double action, triple efforts। ଏଟାକୁ ମୁଁ ଡେଟ୍ର ଫୁଲ୍ ଫର୍ମ କରିଛି। ଆଉ ଲକ୍ର ଫୁଲ୍ ଫର୍ମ କରିଛି ଲେବର ୟୁଜିଂ କରେକ୍ଟ ନଲେଜ। ତ କରେକ୍ଟ ନଲେଜକୁ ନେଇକି ଯଦି ଆପଣ ପରିଶ୍ରମ କରିବେ, ଡେଟ୍ ପକେଇବେ, ଗୋଲ୍ ସେଟ୍ କରିବେ, ଲାଇଫରେ ଡେଫିନେଟଲି ଆପଣ ଆଗକୁ ବଢ଼ିବେ। ଏସବୁ ଗୋଲ୍ସକୁ ଆମେ ଆଚିଭ୍ କରିବାର ଟେକ୍ନିକ୍ ବି ସବକନସିୟସ୍ ମାଇଣ୍ଡକୁ ହିଲ୍ କରିକି ରେକି ମାଧ୍ୟମରେ ଶିଖେଇ ଦେଉଛୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଏପିସୋଡ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚିତ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଏପିସୋଡରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲିଟି।